ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ମହାପ୍ରସାଦ। ବାହାରିଲି କାଲି ଲେଟ୍ ନାଇଟ୍ ପରେ, ଆଜି ଏତେ ଲେଟ୍ରେ ବି ତଥାପି 3:30 ହେଇଯିବ। ବାହାରିଲି ସାରୁଅ। ଆଜି ମହାମୁକାବିଲା, ଦୁଇଟା ମ୍ୟାଚ୍, ଗୋଟେ ରାଜାରାଣୀ ସହିତ, ଗୋଟେ ରାଜଯୋଗ ସହିତ। ବଡ଼ ବଡ଼ ମ୍ୟାଚ୍ ଦୁଇଟା ଅଛି। ମୁଁ ତ ବାହାରି ଆସିଛି, ମୋ ସହିତ ରାସ୍ତାରୁ ଆଉ ଦୁଇ ଜଣ ଯିବେ। ସେ ଦୁଇ ଜଣ ହେଲେ ଆପଣମାନଙ୍କ ପ୍ରିୟର ସିଦ୍ଧି ଆଉ ପ୍ରିୟର ଭୂମି, ମାନେ ମୋ ଭାଉଜ ଆଉ ଜଣେ କ୍ୟାରେକ୍ଟର ଅନୁସାରେ ମୋ ଗର୍ଲଫ୍ରେଣ୍ଡ। ତ ଆମେ ଏବେ ଯିବୁ ସାରୁଅ। ସାରୁଅରେ ଅଛି ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 10ର ଦୁଇଟା ମ୍ୟାଚ୍। ତାପରେ ସେଠି ପହଞ୍ଚିଲା ପରେ କିଛିଟା ରିହର୍ସାଲ୍ ବି କରିବୁ। ତାପରେ ଏବେ ବାଟରେ ଫାଷ୍ଟ ଗଲାବେଳେ ମୁଁ ସିମରନକୁ ରିସିଭ୍ କରିବି, ତାପରେ ସସ୍ମିତାକୁ ରିସିଭ୍ କରିବି। ଚଲୋ। ସିମରନ ପଟ୍ଟନାୟକ ଆସି ପହଞ୍ଚି ଯାଇଛନ୍ତି।
ଇଣ୍ଟ୍ରୋଡକ୍ସନ ସିମରନ ପଟ୍ଟନାୟକ।
ଆପଣଙ୍କର ପ୍ରିୟର ସିଦ୍ଧି।
ସିଦ୍ଧି ପଟ୍ଟନାୟକ।
ସିଦ୍ଧି ବି ପଟ୍ଟନାୟକ।
ରିଜେମ୍ବଲେନ୍ସ ବହୁତ, ମାନେ ସିମିଲାରିଟିଜ ବହୁତ ଅଛି ସିମରନ ଆଉ ସିଦ୍ଧି ଭିତରେ।
ଚલો, ଆମେ ଆଜି ବାହାରିଲେ ମହାମୁକାବିଲା ସିଜନ୍ 10ର ଦୁଇଟା ଏପିସୋଡ଼ ପାଇଁ। କ'ଣ ଲାଗୁଛି, କ'ଣ ହବ ନ ହବ, ମୋତେ ତ
ଆମର ଡ୍ୟାନ୍ସ ଅଛି, ଦିଟା ପରଫର୍ମାନ୍ସ ଅଛି।
ମୋର ସମ୍ବଲପୁରଟା ମନେ ଅଛି, ବଟ୍ ତା ପୂର୍ବଟା।
ମୋତେ ଦିଟାକ ମନେ ଅଛି, ବଟ୍ ସମ୍ବଲପୁରଟା ମୋର ଆଉ ଟିକେ ପ୍ରାକ୍ଟିସ୍ ହବ। ବଟ୍ ଏନିୱେ, ଦିଟା ଯାକ ବେଷ୍ଟ ତ ଦେବି, ଟ୍ରାଏ କରିବି, ଦେଖିବା କ'ଣ ହେଉଛି।
ଆଜି କାଳି ଫାଇନାଲି ମାନେ ଆ ଉପରେ ଚଢ଼ିଯିବେ ତ?
ଚଢ଼ିଯିବି ଆଜି। ଆଜି ଦେବି ତମକୁ, ହାଣିଦେବି, ରହିଥା। ଏ ମା ବ୍ଲଗ୍ରେ ମୁଁ ଏଇଟା କହୁଛି। ମୁଁ ସତରେ ଜମା ଏମିତି ନୁହେଁ, ମୁଁ ଭଲ ପିଲାଟା। ଏମିତି ଗୋଟେ କହିଦେଲି ଆଉ।
ଠିକ୍ ଅଛି, ଆଉ?
ଓକେ, ଲୋକମାନେ ଜାଣିଛନ୍ତି ମୁଁ ଭଲ ପିଲାଟା। ଆଉ ଆପଣମାନେ ମହାମୁକାବିଲା ଦେଖିବେ, ମୋତେ ସ୍ପେଶାଲି ବହୁତ ସାରା ଭଲ ପାଇବା ଦେବେ, କାରଣ ମୋତେ ସେଇଟା ଟିକେ ଦରକାର ହୁଏ। ତ ମାନେ ଏବେ ୱେଟ୍ କରିଛୁ ସସ୍ମିତା ଦିଙ୍କ ଘର ଆଗରେ, ସେ ଆସିନାହାନ୍ତି, ଆସନ୍ତୁ।
ଆଜି କ'ଣ ଜିତିବା?
ସେଇଟା ମୁଁ ଜାଣିନି, ବଟ୍ ମୁଁ ଜେନୁଇନଲି ସବୁଥରକ ମୁଁ ବହୁତ ହୋପ୍ ରଖିକି ଯାଇଥାଏ କି ଆମେ ଜିତିବା, ବଟ୍ ଏଥରକ ଆମ ଲାଇକ୍ ଠିକ୍ ଅଛି, ମାନେ let's C କ'ଣ ହେଉଛି। ମୁଁ ଜେନୁଇନଲି କିଛି ହୋପ୍ ଏକ୍ସପେକ୍ଟେସନ୍ସ ରଖିନି। ଆରେ କ'ଣ, ଆରେ କ'ଣ, ଆରେ କ'ଣ?
ହାଫ୍ ଟୋଲି ସର୍ଟ ପଡୁଛି ତ, ଡାଇଲଗ ଯାଉଛି ନା।
ତ ମୁଁ ଏଥର କିଛି ହୋପ୍ ଏକ୍ସପେକ୍ଟେସନ୍ସ ରଖିନି। ଯଦି ଜିତିଲେ ଜିତିବା, ନହେଲେ ନାହିଁ। होता है, चलता है, लाइफ है, क्या कर सकते हैं। ମୁଁ ଆପଣମାନେ ଦେଖୁଛନ୍ତି, ମୁଁ ବହୁତ ଅଣ୍ଡରଷ୍ଟାଣ୍ଡିଂ ହେଇଗଲାଣି ୱିଥ୍ ଟାଇମ୍, ବହୁତ ମ୍ୟାଚୁରିଟି ଆସିଗଲାଣି ମୋ ଭିତରେ। ବଡ଼ ପିଲା ହେଉଛି ନା, ସେଥିପାଇଁ।
କ'ଣ ଇନଷ୍ଟାଗ୍ରାମରେ ଆଜି ପୋଷ୍ଟ ମୁଁ ଦେଖିଲି ଛାଡ଼ିଛ, ତରଙ୍ଗ ଛାଡ଼ିଛି, ତମେ ଛାଡ଼ିଛ, ବାପା କହୁଛନ୍ତି କାହାକୁ ଭଲ ପାଉଛ ନା ନା?
ହଁ, ଦେଖିଲେ ଆପଣମାନେ ମୋ ସିରିଏଲ୍ ଦେଖୁଛନ୍ତି, କନଫିଡେଣ୍ଟଲି ମିଛ କହିବା କେମିତି ଆପଣମାନେ ଜାଣିନାହାନ୍ତି, ସେଟା ସିରିଏଲ୍ ଦେଖି ଜାଣିପାରିବେ, ଶିଖିପାରିବେ ସିଦ୍ଧିଠୁ। ମୁଁ ମିଛ କହିଦେଲି ମୋ ବାପାଙ୍କୁ।
କାହିଁକି ଟ୍ରିଟ୍ ଦେବି ରାଜାକୁ? ମୁଁ କଣଟା ଏମିତି କରିଛି ଯେ? ରାଜା ଦେବା ଦରକାର।
ମୁଁ ତମକୁ ଟ୍ରିଟ୍ କେତେବେଳେ ମାଗିଲି? ମୁଁ କେତେବେଳେ ତମକୁ ଟ୍ରିଟ୍ ମାଗିଲି?
ଆଉ କଣ ତମେ
ତା ମାନେ ତମେ କହୁଛ ଏଇ ଯୋଉ ଯିବୁ ଆମେ, ଯୋଉ ଚା ପିଇବୁ, ତମେ ତ ବୋଲେ ଆମେ ତ କହିନଥିଲୁ। ଠାକୁରର କିଏ ନା ମୁଁ କହିଦେଲି କାହିଁନି। ଠିକ ଅଛି।
କାହିଁକି ଦେବି?
ଓକେ।
ତମେ ଦବା ଦରକାର। ତମର କେତେ କଣ ଜୀବନରେ ଘଟୁଛି, ଗୋଟେ ନୂଆ ମାନେ ୟୁଟ୍ୟୁବର ଚ୍ୟାନେଲ ଖୋଲିଛ, ମାନେ ସେଇଟାରେ ଗୋଟେ ଟ୍ରିଟ୍ ଦବା କଥା।
ହଉ, ତାପରେ?
ତାପରେ କଣ, ଆହୁରି ବହୁତ କିଛି ଜିନିଷ କରିବା କଥା ତମେ।
ତମେ କହିଦିଅ ସବସ୍କ୍ରାଇବ କରିବା ପାଇଁ, ସମସ୍ତେ ସବସ୍କ୍ରାଇବ କରନ୍ତୁ।
ମତେ ଯୋଉମାନେ ବି ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ ବି ଦିଅନ୍ତୁ, ଆମେ ଖୁସି ହବୁ।
ଖରାପ କମେଣ୍ଟ ଚ୍ୟାନେଲ ହାଇଡ୍ କରିଦେବେ।
ଡିଲିଟ୍ କରିବାକୁ ସମୟ ଲାଗିବ।
ହଁ, ସେଇଆ, ଡିଲିଟ୍ କରିଦେବ, ହାଇଡ୍ କରିଦିଅ, ହାଇଡ୍ କରିଦେବ ବେଟର। ମୁଁ ତ ସେଇଆ କରେ। ଯୋଉମାନେ ବ୍ୟାଡ୍ କମେଣ୍ଟ ଦିଅନ୍ତି, ମୁଁ ହାଇଡ୍ କରିଦିଏ। ମିନ୍ସ ତାଙ୍କୁ ଦେଖେଇବ କି ସେ କମେଣ୍ଟ ଅଛି, ଆଉ କାହାକୁ ଦେଖେଇବନି ସେ କମେଣ୍ଟ ଏକ୍ଜିଷ୍ଟ କରୁଛି ବୋଲି। ଆପଣ ଖୁସି ହଉଥାନ୍ତୁ।
ନାଇଁ, ଆମ ଅଡିଏନ୍ସ ମାନେ ବହୁତ ସୁଇଟ୍। I think ଆମମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ତ ସମସ୍ତେ ଭଲ ହିଁ ଦେବେ। ଯଦି କାହାକୁ କିଛି ଲାଗିଲା ବି ଦିଅନ୍ତୁ, ରାଜା ଅଛନ୍ତି, ସବୁ ପଜିଟିଭଲି ହ୍ୟାଣ୍ଡେଲ କରିବେ।
ବା, ହଜମ।
ଜମା ଏଗୁଡ଼ା ମିଛ ତାରିଫ ହେଲା।
ଖାଲି ଟିକେ ଚା ପିଇଦେଲେ ଯା ସେ ଆମେ କହୁଛି
ମିଛ ତାରିଫ, ମିଛ।
ସେଇ ଚାହା
ଟିକେ ଚା ଟିକେ ଚା ପିଇଦେଲେ ଯାହା ଟିକେ ହଜମ ହବ, ଆଉ ଯାହା
କରୁନି।
ହେଇଛି, ନହେଲେ ଗ୍ୟାସ୍ ହେଇଯିବ।
ଚା କିଏ ପିଉଛି?
ଆମେ ଏଠି ଯୋଉ ଗପିଲୁ ଫ୍ରିରେ।
ନୂଆ ଚ୍ୟାନେଲ ନା, ଆମମାନେ ପୁଣି ଏକ୍ଜାକ୍ଟଲି ପେଡ୍ ପ୍ରମୋସନ କରିବା କଥା।
ଏକ୍ଜାକ୍ଟଲି।
ଚା ପାଇଁକି ଆମେ ଏତେ ସବୁ କରିବା ପାଇଁ ରାଜି ହେଇଗଲୁ, ଏତେ ସମୟ ଗପିଲୁ, ଏତେ କଣ୍ଟେଣ୍ଟ ଦେଲୁ, ତ ସିଏ ଆମକୁ ଚା ପିଆଇବେ।
ପାନ ତ ଭଙ୍ଗା ଚାଲିଛି, ଭାଇ ଭାଙ୍ଗୁଛନ୍ତି। ଭାଇଙ୍କୁ ଯୋଉ କୋଶ୍ଚିନ୍ ଉପରେ କୋଶ୍ଚିନ୍, ପ୍ରଶ୍ନର ବାଣ ଏ ଲୋକ ପଚାରୁଛନ୍ତି, ସିଏ ପାଗଳା ହେଇଯିବେ ତାଙ୍କ ଜୀବନରେ।
ସେଇଟା କଣ?
ସିଏ ବି ପାଗଳା ହେଇଯିବେ, ଆଉ କହିବେ ପାନ ଭଙ୍ଗା ବନ୍ଦ କରିଦିଅ।
ପକେଇଲେ ଭାଇ ପାନରେ, ମୁଁ ଶୁଣିଲି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଶୁଣିଲେ ଅମୃତଭଣ୍ଡା।
ମୁଁ ଜାଣିଛି ଏଟାକୁ ଟୁଟି ଫ୍ରୁଟି କୁହନ୍ତି।
ଓହୋ, କ'ଣ କୁହନ୍ତି?
ଟୁଟି ଫ୍ରୁଟି। ହଁ, ସେଇ ତ ଏକା କଥା ଆଉ।
କିଏ ଜାଣିଥିଲା?
ପାନ ଭଙ୍ଗା ହବ। କିଏ କିଏ ଫାର୍ଷ୍ଟ ପାନ କିଏ ଖାଇବ?
ମୁଁ ଜାଣିଛି ଏଟା ଅମୃତଭଣ୍ଡାର। ନାଇଁ, ମୁଁ ଜାଣିଛି।
ଆରେ ଫାର୍ଷ୍ଟ ପାନ, ଆରେ ତମେ ଦୁଇ ଜଣ ଯୁକ୍ତି ତର୍କ ଲାଗିଲଣି।
ମୁଁ ଫାର୍ଷ୍ଟ ପାନ ଖାଇବି, ଫାର୍ଷ୍ଟ ପାନ ଖାଇବି, ଫାର୍ଷ୍ଟ ପାନ ଖାଇବି because I
ମୁଁ ଟୋଟାଲି ଖାଇବିନି ପାନ, because ମତେ ଭଲ ଲାଗେନି ପାନ। ମୁଁ ଖାଲି ପଚାରୁଛି। ମୁଁ ବଢିଆ ହେଲ୍ଦି ଜିନିଷଟା ଖାଉଛି, ଏଇଟା ମୁଁ ଖାଇବି।
ଏଇଟା ହେଲ୍ଦି ଜିନିଷ।
ଆଉ ଅଁଳାଟା ହେଲ୍ଦି ନୁହଁ?
ପାନଟା, ତମେ ପାନଟା କଣ କହୁଛ, ହେଲ୍ଦି ନୁହେଁ?
ପାନ ଯେତିକି ହେଲ୍ଦି, ଆଉଟା ହେଲ୍ଦି କିଛି ନାହିଁ।
ସବୁଠୁ ଅଁଳାଟା ହଉଛି ହେଲ୍ଦି।
ଏ ମା!
ଆମ ଅଡିଏନ୍ସ
ଦିଅ, ଦିଅ।
ବଢିଆ ସେ କରୁଛନ୍ତି ଦେଖିଲ।
ଇଏ ପା କାକେରା ପିଠା ହେଇଗଲା।
ପାନ।
ଏଇଟା ଗୋଟେ ଅଲଗା ଷ୍ଟାଇଲ ଭାଙ୍ଗ।
ଏଇଟା ଅଲଗା ଷ୍ଟାଇଲରେ ଭାଇ ପାନ।
କାକେରା ପିଠା ହେଇଗଲେ।
ତମଟା ଖାଇକି କାକରା ହେଇଯାଉନ।
ଆମ ବଡ ବୋଉ ବି ଏମିତି କରିପାରିବେ, କରିପାରିବେନି? ଏମିତି ପାନ ଭାଙ୍ଗି ପାରିବେନି?
ହଁ, 2-4 ଦିନ ଲାଗିବ।
ଚେଷ୍ଟା କରିବେ।
ଛାଡ଼ି ସାରିଲା ପରେ ଯଦି ତୋ ପଇସା ଥିଲା, ତୁ 14 ଗାଡ଼ି କାମ କଲୁନି 15ରେ ମଧ୍ୟ।
ଏବେ ଆମେ ଆସି ପହଞ୍ଚିଗଲୁ ପ୍ରାକ୍ଟିସ୍ ପାଖରେ। ପ୍ରାକ୍ଟିସରେ ଶୁଭମ ଆଉ କାହା ହାତରେ ନିଆଁ ଲଗେଇଦେଲେ। ଆରେ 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 ଆରେ, ଏଇଟା ଲିଭିଗଲା। ଏଇଟା ଲିଭିଯିବ, କିନ୍ତୁ ଆପଣଙ୍କ ହାତ ଜଳିବନି। ଏଇଟା ସେମିତିକା ନିଆଁ। ଆମ ଡ୍ୟାନ୍ସର ପ୍ରାକ୍ଟିସ୍ ଚାଲିଛି। ଶୁଭମ ବତାଉଛନ୍ତି କେମିତି ମା କାଳୀ ବେଶରେ ଆସିବେ। ଆରେ ଆରେ, ଖାଲି ତ ଲିଭି ଯାଉଛି। କିନ୍ତୁ ସିମରନଙ୍କ ମନରେ ଟିକେ ଟିକେ ଡର ଅଛି। ମୋ ମନରେ ତ ବହୁତ ଡର। ସେ କହିଲା ବେଳକୁ ମୋର ପୁରା ଫାଟୁଛି। ହଁ, କେତେ ପ୍ଲାନ୍ରେ ମୁଁ ଦେଖୁ ଲଗାଉଛି। ସତରେ ଲଗେଇଦେବ? ମୁଁ କହୁଛି ନା ଲଗାନି, ପୁଣି ଲଗେଇଦେଲା। ଏ ଯାହା ହଉ ଲାଗିଲାନି। ଦାନ୍ତ କାମୁଡ଼ିକି ମୁଁ ଲିଭେଇ ଦେଇଛି। ଏବେ ମୋର ରିହର୍ସାଲ୍ ଚାଲିଛି, ମୋର ଏଣ୍ଟ୍ରି। ମୁଁ ଆସିବି ରକ୍ତ ବୀଜ ରୂପରେ। କି ହସ ମୋର, ଭୟାନକ ହସ ମୁଁ ହସୁଛି। ପ୍ରାକ୍ଟିସ୍ ଭଲ କି କରିନୁ ସେଟ୍ରେ, ଏଇଠି ଆସିକି ପ୍ରାକ୍ଟିସ୍ କରୁଛୁ, ତାପରେ ପୁଣି ଡାନ୍ସ କରିବାର ଅଛି। ମୁଁ ପୁରା କନଫ୍ୟୁଜନରେ ଅଛି, କ'ଣ କରିବି, କେମିତି କରିବି। ଏ ବାପରେ, ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖିଲା ବେଳକୁ ଡର ଲାଗୁଛି। ପୁଣି ନିଆଁ।
ଏମିତି କଣ ଭିଡ଼ିଓ କରୁଛ?
ମା ପୁରା କାଳୀ କାଳୀ ରେଡି ଅଛନ୍ତି। କାଳୀ ରେଡି ଅଛନ୍ତି କ'ଣ ପାଇଁ ଜାଣିଛନ୍ତି? ମତେ ବଳି ଦେବା ପାଇଁ। ଟାଟା ନାଡୁ।
ପରେ ବେକଟା ଦେବା ହେଲା ମୁଁ।
ଆପଣମାନେ ଦେଖିଲେ, ସେପଟେ କାଳୀ ରେଡ଼ି ହେଉଛନ୍ତି, ଏପଟେ ମୁଁ ରେଡ଼ି ହେଇ ବସିଛି ରକ୍ତବୀଜ ରୂପରେ। ମୋତେ ମେକଅପ୍ ଦେଉଛନ୍ତି ବିଧାନ ଭାଇ। ସେପଟେ ମୁଁ ଆସି ଦେଖିଲା ବେଳକୁ କାଳୀ ପୁରା ଲୁକ୍, ଆରେ ବାପରେ ବାପ!
ଫାଇନାଲ ଲୁକ୍ ଅଫ୍ କାଳୀ ମା। କାଳୀ ମାଙ୍କର ଫାଇନାଲ ଟଚ୍
ମୁଁ ତ ପୁରା ଦେଖିକି ଡରିଗଲି। ସିମରନଙ୍କର ଏଇ କି ଗେଟଅପ୍, ମା କାଳୀ!
ଟଚ୍ ଦିଆହଉଛି କହିଲି।
ସତରେ କ'ଣ ମତେ ଆଜି ବଳି ଦେଇଦେବେ?
ମା, ହ୍ୟାଲୋ।
ବଳି କଥା ଶୁଣିକି ସେ ପୁରା ଖଣ୍ଡା ଦେଖେଇ ଦେଲେଣି। ମତେ ଡର ବି ଲାଗୁଛି। ଦେଖାଯାଉ କ'ଣ ହଉଛି।
ଆମେ ଚାରିଜଣ ଏପର୍ଯ୍ୟନ୍ତ ଷ୍ଟେଜକୁ ନ ଯାଇକି ଏଇଠି ବଛୁ, କିନ୍ତୁ ସେଠି ସୁଟିଂ ଚାଲିଛି। ସେପଟେ ଅମ୍ବିକା ଏକାଠିଆ ବସିଛି।
ଆମେମାନେ ଅପେକ୍ଷା କରୁଛୁ କେତେବେଳେ ଷ୍ଟେଜକୁ ଯିବୁ।
ଦାୟିତ୍ୱବାନ ପିଲା।
କିନ୍ତୁ ଅମ୍ବିକା ସେପଟେ ଫୋନ୍ ଭିତରେ ପଶି ଯାଇଛନ୍ତି ଷ୍ଟେଜ ଉପରେ ବସିକି। ତାଙ୍କୁ ଜଣା ନାହିଁ ସୁଟିଂ ଚାଲିଛି। ଏଠି ଡିରେକ୍ଟର ଭାଗ୍ୟ ଭାଇ ବସିଛନ୍ତି, କ୍ୟାମେରାମ୍ୟାନ୍ ମାନେ ରେଡି ଅଛନ୍ତି।
ଭାଗ୍ୟ ଭାଇ।
କିନ୍ତୁ ଅମ୍ବିକା, କ'ଣ କରୁଛ ତମେ? ସମସ୍ତେ ରେଡି ଷ୍ଟେଜ ଉପରେ। ଉର୍ସି ଭାଇ, ଶ୍ରୀତମ ଦା, ଲିପ୍ସା ଦି ବି ରେଡି। ଏଠି ଆମ ଦୁଇ ଜଣ ହିରୋଇନ୍ ବି ରେଡି। କିନ୍ତୁ ମୋର ଲକ୍ଷ୍ୟ ସିମରନଙ୍କ ହାତରେ ଥିବା ଚିପ୍ସ, କୁରକୁରି, ଡ୍ରିଙ୍କସ୍ ଉପରେ, କୋଲ୍ଡ ଡ୍ରିଙ୍କସ୍। ଗୋଟେ ଏପିସୋଡ଼ ସାରିକି ଆମେ ସେକେଣ୍ଡ ଏପିସୋଡ଼ ପାଇଁ ରେଡ଼ି ହେଉଛୁ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେକେଣ୍ଡ ଏପିସୋଡ଼କୁ ନେଇକି, କାହିଁକିନା ଏଇଟା ସମ୍ବଲପୁରୀ ଏପିସୋଡ଼ ଅଛି। ଏପଟେ ସିମରନ ନାଚିବା ପାଇଁ ପୁରା ଉଚ୍ଛନ୍ନ, ଦେଖୁନାହାନ୍ତି କେମିତି ହେଉଛି। ସେକେଣ୍ଡ ଏପିସୋଡ଼ ପାଇଁ ରେଡ଼ି ହେଇକି ଆମେ ସମସ୍ତେ ଷ୍ଟେଜ୍ ଉପରେ ବସି ସାରିଛୁ। ଅପେକ୍ଷା କରିଛୁ କେତେବେଳେ ଆରମ୍ଭ ହେବ ସେକେଣ୍ଡ ଏପିସୋଡ଼ର ମହାସଙ୍ଗମ, ମାନେ ଆପଣମାନଙ୍କ ଫେଭରେଟ୍ ତରଙ୍ଗ ପରିବାର ମହାମୁକାବିଲା। ଖୁସି ସେ ଇଏ କ'ଣ କଲେ? ରଶ୍ମିକା ମନ୍ଦାନା ମା ଯୋଗ ବାହିନୀ। ଏବେ ତ ବହୁତ ଟାୟାର୍ଡ଼ ହେଇଯାଇଛୁ ଆମେ। ସକାଳ 7ଟା ବାଜିଲାଣି, ସୁଟିଂ ସରିଲା। ଏବେ ତ ଆଉ ଭିଡ଼ିଓ ଅପଲୋଡ଼ ହେଇପାରିବନି କି ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେନି। ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର ହେବ, କାହିଁକିନା ଏବେ ଯାଇକି ପୁରା ନିଗୋଡ଼ ନିଦରେ ଖାଇ ପିଇକି ଶୋଇବାର ଅଛି। ତ ଆପଣମାନେ ବି ଭିଡ଼ିଓ ପାଇଁ ଟିକେ ୱେଟ୍ କରନ୍ତୁ, ସେମିତି ଢେର ସାରା ଭଲ ପାଇବା ଆଶୀର୍ବାଦ ରଖନ୍ତୁ। ଭିଡ଼ିଓ ଆସିବ, ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବ, ଆପଣମାନେ ଢେର ସାରା ଏନ୍ଜୟ କରିବେ। ଲଭ୍ you all. ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।